ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ି ଯିବା। ଆମ ବାଡ଼ିରେ ଆଜି ଶାଗ ସବୁ ଉଠେଇ ଦିଆହେଇଛି, ତ ବାଡ଼ିକୁ ତାଡ଼ିବା ପାଇଁ ପଡ଼ିବ।
ଖାଉଛନ୍ତି ଦେଖନ୍ତୁ। ଏଇଟା କ'ଣ ଜ୍ୟୋତି ପ୍ରକାଶ?
ଏଟା ଗୁପଚୁପ ଆଉ ଖଟା ପାଣି ଆଣିନ, ସେ ପାଇଁ ଏଟା ଇଏ ଆଖୁ।
ତ ଜ୍ୱର ହବ କହି ମୁଁ ଖଟା ପାଣି ଆଣିନଥିଲି, ସେ ଆଖୁ ରସ ସାଙ୍ଗରେ ଖାଇ ଦଉଛନ୍ତି ନାଇଁ? ଆଖୁ ରସ ସାଙ୍ଗରେ କ'ଣ ଖାଇ ଦଉଛ? ଗୁପଚୁପ, ଗୁପଚୁପ। ଆଉ ସେଗୁଡ଼ା କ'ଣ ମିଠା ଦେଖେଇଲ? ସେ ଗାଁରେ କେତେବେଳେ ଖାଇବ? କେତେ ଖାଇବ ତୁମେ କୁହ ନା? ସବୁବେଳେ ଖାଲି ଖାଉଥିବ ନା କି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଳୁ ଗଛରୁ ଆଳୁ ବାହାରି ଯାଉଛି। ପ୍ରବଳ ଫଳ ହେଇଛି, ମାଟି ତଳେ ରହିପାରୁନି। ମାଟି ଦିଆହେଇଛି, ହେଲେ ବି ବାହାରି ଯାଉଛି। ଦେଖନ୍ତୁ କେମିତି ସାନ ସାନ ଫଳ ହେଇଛି, ଆହୁରି ବଡ଼ ବଡ଼ ହେବ। ଗଛ ଗୁଡ଼ା ଟିକେ ପାଖରେ ପାଖରେ ହେଲା ତ କୁକୁଡ଼ା ବତକ ପଶିକି ତାଡ଼ି ଦେଉଛନ୍ତି ଆଳୁକୁ। ତ ଟିକେ ଦେଖନ୍ତୁ, ଏବେ ମାଟି ଦିଆ ଚାଲିଛି, ମାଟି ଦିଆ ହେଇଛି। ଫଳ ହେଲେ ନିଶ୍ଚୟ ଦେଖେଇବୁ। ତ ମୋ ସାଙ୍ଗମାନଙ୍କ ପାଇଁ ସମସ୍ତଙ୍କୁ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଜାଣିଥିଲେ ବି କମେଣ୍ଟରେ ଜଣାଇବେ, ନ ଜାଣିଥିଲେ ବି କମେଣ୍ଟରେ ଜଣାଇବେ। କେଉଁ ଗଛର କାଠ ହୁଏ ନାହିଁ? ଗଛର ନାଁ, ତା ଗଛଟି କାଠ ହୁଏ ନାହିଁ, ତ ଗଛର ନାଁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଜାଣିଥିଲେ ବି ଜଣାଇବେ, ନ ଜାଣିଥିଲେ ବି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର କହିଦେବି। ତ
ଆମ ଗଛ ଭିତରେ ଦେଖନ୍ତୁ, ଅନାବନା ଗଛ କେତେ ବାହାରିଛନ୍ତି। ଏଗା ଶାଗ ଗଛ ବି ଅଛି, ଅନାବନା ଗଛ ବି ଅଛି, ଯେଉଁଗୁଡ଼ା ଦରକାରରେ ଆସିବନି। ଦେଖନ୍ତୁ, ଆମ ପିଆଜ ଗଛରେ ମୁଁ ମାଟି ଦଉଛି, ଗଛ ସଫା କରୁଛେ, ମାଟି ଦଉଛେ। ତ ଏଗୁଡ଼ାରେ ମାଟି ନଦେଲେ ପିଆଜ ଭଲସେ ବସିବନି, ତ ସେଥିପାଇଁ ଏଠି ମାଟି ଦିଆହଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଆମ ଗଛ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ସମସ୍ତଙ୍କୁ ଅନୁରୋଧ। ଦେଖନ୍ତୁ, ଆମ ପୋଇ ଗଛ ବି ଅଛି, ପୋଇ ଗଛରେ ମଞ୍ଜି ହେଇଯାଇଛି।
ଦେଖନ୍ତୁ, ଆମ ଦେବୁ ଭାଇ ଆସିଛନ୍ତି। କ'ଣ ଖବର ଦେବୁ ଭାଇ? ହସୁଛନ୍ତି। ତ ଦେଖନ୍ତୁ, ଆମର ବିମ୍ ଗଛରେ କେତେ ଆମର ବିମ୍ସ ଫଳିଛି। ଆମର ବିମ୍ ଫଳ, ବିମ୍ ଦେଖନ୍ତୁ, ଆମ ବିମ୍ ପୁରା ଫଳ ହେଇଯାଇଛି ବିମ୍ସରେ। ଦେଖନ୍ତୁ, ଆମ ବିମ୍ସ ଗଛରେ କେତେ ସୁନ୍ଦର ସୁନ୍ଦର ସବୁ ଫଳ ଧରିଛି। କେତେ ସୁନ୍ଦର ବିମ୍ସ ଗଛ ଆମର ହେଇଛି ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଫଳ ବି ବହୁତ ସୁନ୍ଦର ହେଇଛି। ଫୁଲ ଫଳ ଭରା ବିମ୍ସ ଗଛ କେତେ ସୁନ୍ଦର ସବୁ। ତ ଦେଖନ୍ତୁ, ଆମ ମାମା ଆସିଛନ୍ତି ମୋ ସହିତ, ହସୁଛନ୍ତି। ଗଛରେ ଆଳୁ ବାହାରି ଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଗାକୁ ମାଟି ଦେଇଛି, ହେଲେ ବି ଆଉଥରେ ତ ଫଳ ବହୁତ ହେଇଛି।